ଆମ ଦେଶ ଭାରତ ଏକ ସୁନ୍ଦର ଦେଶ। ବନଲତା, ପାହାଡ଼ ପର୍ବତରେ ଭରା ଏ ଦେଶ ଅନେକ ସ୍ମୃତିର ମୂକସାକ୍ଷୀ। ଏ ଦେଶରେ ମଣିଷମାନେ ଯେତିକି ସରଳ, ସେତିକି ନିରୀହ ମଧ୍ୟ। ଆମ ଦେଶରେ ଅନେକ ସହର, ଅନେକ ଗାଁ ରହିଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ। ଏଠାରେ ରହିଛି ଏମିତି କିଛି ବିଶେଷତ୍ୱ, ଯାହା ଏହି ଗାଁଗୁଡ଼ିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ଏମିତି କିଛି ଗାଁ ବିଷୟରେ। ମହାରାଷ୍ଟ୍ରରେ ରହିଛି ଶନି ସିଗ୍ନାପୁର ନାମକ ଏକ ଗାଁ, ଯେଉଁ ଗାଁରେ କୌଣସି ଘର କବାଟ ଲାଗିନାହିଁ। ଏଠାରେ ପୋଲିସ ଷ୍ଟେସନ ମଧ୍ୟ ନାହିଁ। ଆଉ ଖାଲି ସେତିକି ନୁହଁ, ଗାଁରେ ଆଜକୁ ଗୋଟିଏ ବି ଚୋରି ହୋଇନାହିଁ। କାରଣ ଏଠାକାର ଆରାଧ୍ୟ ଦେବତା ଶନିଙ୍କ ଉପରେ ସେମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଶନିଙ୍କ କୃପାରୁ କୌଣସି ଚୋରି କିମ୍ବା କ୍ଷତି ହେବ ନାହିଁ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ମହାରାଷ୍ଟ୍ରରେ ଆଉ ଏକ ଗାଁ ରହିଛି, ଯାହାର ନାମ ହେଉଛି ଶେତଫଳ, ଯେଉଁଠାରେ ପ୍ରତ୍ୟେକ ଲୋକ ନିଜ ଘରେ ସାପ ପାଳିଥାନ୍ତି। ସାପ ଘରର ଏକ ସଦସ୍ୟ ଭଳି ସେଠାରେ ରହିଥାନ୍ତି। ଏହି ଗାଁର ଲୋକମାନଙ୍କ ବିଶ୍ୱାସ ରହିଛି ଯେ ସାପମାନେ ସେମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ବିଶେଷ କରି ସାପମାନଙ୍କ ଗତିବିଧି ଉପରେ କୌଣସି ଅଙ୍କୁଶ ନଥାଏ। ମହାରାଷ୍ଟ୍ରର ହିୱାର ବଜାର ଗାଁ ଭାରତର ସବୁଠାରୁ ଧନୀ ଗାଁ ଭାବରେ ପରିଚିତ। ଏହି ଗାଁରେ 60 ଜଣ ଲୋକ ମିଲିୟନିୟର ରହିଛନ୍ତି। ଗାଁର କୌଣସି ବ୍ୟକ୍ତି ଗରିବ ନୁହନ୍ତି। ସେହିଭଳି ଗୁଜରାଟର ଆଉ ଏକ ଗାଁ ହେଉଛି ପନସାରୀ, ଯେଉଁ ଗାଁର ପ୍ରତ୍ୟେକ ଘରେ ରହିଛି ୱାଇଫାଇ ସୁବିଧା। ସବୁ ସ୍ଥାନରେ ଲାଗିଛି ସିସିଟିଭି, ଆଉ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସୋଲାର ଶକ୍ତି ଦ୍ୱାରା ଚାଲିଛି। ସ୍ୱଚ୍ଛତା ପାଇଁ ଅନେକ ଥର ପୁରସ୍କାର ପାଇବା ସହିତ ଦେଶରେ ଅନେକ ସୁନାମ ଆଣିଛି ଏହି ପନସାରୀ ଗାଁ। ସେହିଭଳି ଗୁଜରାଟର ଜମ୍ବୁର ଗାଁ ଅନ୍ୟ ଗାଁମାନଙ୍କ ଠାରୁ ଟିକିଏ ଭିନ୍ନ। ଗୁଜରାଟର ଜୁନାଗଡ଼ ଜିଲ୍ଲାରେ ଅବସ୍ଥିତ ଏହି ଗାଁରେ ରହୁଥିବା ଜନଜାତିଙ୍କୁ ସିଦ୍ଧି ବୋଲି କୁହାଯାଏ। ଏହି ସିଦ୍ଧି ଜନଜାତି ଆଫ୍ରିକାରୁ ଆସି ଏଠାରେ ଶହ ଶହ ବର୍ଷ ତଳରୁ ରହିଆସୁଛନ୍ତି। ଏହି ଗାଁର ଲୋକମାନେ ଆଜି ବି ଆଫ୍ରିକୀୟମାନଙ୍କ ଭଳି ଦେଖାଯାଉଛନ୍ତି। ସେଥିପାଇଁ ଏ ଗାଁକୁ ଆଫ୍ରିକାନ ଗାଁ ବୋଲି ମଧ୍ୟ କୁହାଯାଏ। ରାଜସ୍ଥାନର କୁଲଧାର ଗାଁର ସ୍ୱତନ୍ତ୍ରତା ହେଉଛି ଏହା ସମ୍ପୂର୍ଣ୍ଣ ଜନଶୂନ୍ୟ। ଏହି ଗାଁରେ କେହି ଲୋକ ରୁହନ୍ତି ନାହିଁ। ଏହି ଗାଁରେ ଭୂତ ପ୍ରେତ ରହୁଥିବାର ବିଶ୍ୱାସ ରହିଛି। ସେହିପରି କେରଳର କେଦିନି ଗାଁକୁ ଯାଆଁଳାମାନଙ୍କ ଗାଁ ବୋଲି କୁହାଯାଏ, କାରଣ ଏହି ଗାଁରେ ପାଖାପାଖି 40ଟି ଯାଆଁଳା ପିଲା ରହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅଞ୍ଚଳର ସ୍ତ୍ରୀ ଲୋକମାନେ ଗାଁଠାରୁ ଯେତେ ଦୂରରେ ରହିଲେ ମଧ୍ୟ ସେମାନେ ଯାଆଁଳା ପିଲା ହିଁ ଜନ୍ମ ଦେଇଥାନ୍ତି। ସେହିଭଳି କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ଥିବା ମତୁର ଗାଁ ଅନ୍ୟମାନଙ୍କ ଠାରୁ ଟିକେ ନିଆରା। ଏହି ଗାଁକୁ ସଂସ୍କୃତର ଗାଁ ବୋଲି କୁହାଯାଏ। ତୁଙ୍ଗ ନଦୀ କୂଳରେ ଅବସ୍ଥିତ ଏହି ଗାଁରେ 100% ଲୋକ ସଂସ୍କୃତ କୁହନ୍ତି। ବିହାର ବରୱାନା କାଲା ଗାଁକୁ ବାଡ଼ୁଅ ଗାଁ ବା ଅବିବାହିତ ଗାଁ ବୋଲି କୁହାଯାଏ, କାରଣ ଏହି ଗାଁରେ ଆଜକୁ ପ୍ରାୟ 50 ବର୍ଷ ହେବ କେହି ବିବାହ କରିନାହାନ୍ତି। ଆଜି ଯାଏଁ ଏହି ଗାଁରେ ନା ରହିଛି ବିଜୁଳି, ନା ରହିଛି ରାସ୍ତା, ନା ଅଛି ପାଣି କିମ୍ବା ରେଳ ଗମନାଗମନ ପାଇଁ ସୁବିଧା। ମେଘାଳୟର ମାଲିନଙ୍ଗ ଗାଁକୁ ଏସିଆର ସବୁଠାରୁ ସ୍ୱଚ୍ଛ ଗାଁ ବୋଲି କୁହାଯାଏ। ଏହି ଗାଁରେ ବଡ଼ ବଡ଼ ପଥର ଖଣ୍ଡ ସବୁ ଛୋଟ ଛୋଟ ପଥର ଉପରେ ସଜେଇ ହୋଇଥିବାରୁ ଏହି ଗାଁ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସେହିଭଳି ମହାରାଷ୍ଟ୍ରର କାର୍ଲେଇ ଗାଁର ପ୍ରାୟ ସମସ୍ତ ଲୋକ ପର୍ତ୍ତୁଗୀଜ ଭାଷା କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ ଆମ ଦେଶରେ କେତେ ଭିନ୍ନ ଭିନ୍ନ ଗାଁ ରହିଛି। ଏହି ଭିନ୍ନ ଭିନ୍ନ ଗାଁର ଭିନ୍ନ ଭିନ୍ନ ପରିଚୟ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।